ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 10 ସେପ୍ଟେମ୍ବର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିମାନରେ ଆସିବେ ଚିତାବାଘ, ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମଧ୍ୟପ୍ରଦେଶର ଅଭୟାରଣ୍ୟ ପାଇଁ ଦକ୍ଷିଣ ଆଫ୍ରିକାରୁ ବିମାନରେ ଚିତାବାଘ ଆସିବେ। ବିମାନରେ ଆସୁଥିବା ଏହି ଚିତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଅଭୟାରଣ୍ୟରେ ଛାଡ଼ି ନିଜ ଜନ୍ମଦିନ ପାଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ କଲେଜର କର୍ମଚାରୀମାନେ ପାଇବେ ସପ୍ତମ ବେତନ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ 1700 ଗ୍ରେଡ୍ ପେ ଅନୁଯାୟୀ ସପ୍ତମ ବେତନ ନିର୍ଦ୍ଧାରଣ ହେବ। ସେହିପରି 75% ଦରମା ପାଉଥିବା କର୍ମଚାରୀମାନଙ୍କୁ 100% ଦରମା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି 5000 ଟଙ୍କା ଲେଖାଏଁ ଜରିମାନା ପ୍ରଦାନ କରିବେ। ଏନେଇ ପରିବାର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୂର୍ବରୁ ବାରମ୍ବାର ତାରିଖ ଧାର୍ଯ୍ୟ ପରେ ବି ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ପହଞ୍ଚୁନଥିଲେ ଏବଂ କୋର୍ଟର ସମୟ ନଷ୍ଟ କରିଥିବାରୁ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଓଡ଼ିଶାର ତିନୋଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏହା ଶୁଭାରମ୍ଭ ହୋଇଛି। ସେପଟେ ଦେଶର ସମସ୍ତ କ୍ଷେତ୍ରରୁ ଲୋକଙ୍କୁ ନେଇ ଏହା ଏକ ଜନ ଆନ୍ଦୋଳନର ରୂପ ନେଲେ ହିଁ 2050 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ ହୋଇପାରିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 184 ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଯୋଗ ଦେଇଛନ୍ତି। ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ବ୍ୟବହାର କରିବାରେ ସାହାଯ୍ୟ କରିବା ପାଇଁ ପାଞ୍ଚଟି ନୀତି ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଶେଷରେ, ଭାରତରୁ ତୁଳା ଆମଦାନୀ କରିପାରେ ପାକିସ୍ତାନ। କାରଣ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପାକିସ୍ତାନ ବୟନ ଶିଳ୍ପରେ ସୃଷ୍ଟି ହୋଇଥିବା ଦୟନୀୟ ପରିସ୍ଥିତିର ସୁଧାର ନିମନ୍ତେ ଭାରତରୁ ପୁଣି ଥରେ ତୁଳା ଆମଦାନୀ କରିବା ପାଇଁ ପାକିସ୍ତାନ ଚାହୁଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଏଣିକି ହାଇସ୍ପିଡ୍ ଟ୍ରେନ୍ ପାଇଁ ଆବଶ୍ୟକ ହେଉଥିବା ଚକ ଓ ରେଳ ଧାରଣା ଆଉ ବାହାର ଦେଶରୁ ଆମଦାନୀ କରାଯିବ ନାହିଁ, ବରଂ ଏହା ଭାରତରେ ହିଁ ନିର୍ମାଣ କରାଯିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଆଡମିସନରୁ ବଞ୍ଚିତ ଦଶମ ପାସ ଛାତ୍ରଛାତ୍ରୀଙ୍କୁ ପୁଣି ଏକ ସୁଯୋଗ। ଉଚ୍ଚଶିକ୍ଷା ପାଇଁ ସେପ୍ଟେମ୍ବର 10 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଇ ଆଡମିସନ ପ୍ରକ୍ରିୟାରେ ଭାଗ ନେଇପାରିବେ ଦଶମରେ ପାସ୍ ହୋଇଥିବା ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡମିସନରେ ଭାଗ ନେଇପାରିନଥିଲେ। ତେଣୁ ଓଡ଼ିଶା ସରକାର ଏହି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ଦିବସ ପାଳନ କରିବ ଭାରତ। ଭାରତ ମଧ୍ୟ ଇଂଲଣ୍ଡ ମହାରାଣୀଙ୍କ ବିୟୋଗରେ ଦିନିକିଆ ଶୋକ ପାଳନ କରିବ। ସେପ୍ଟେମ୍ବର 11 ତାରିଖରେ ଶୋକ ଦିବସ ପାଳନ କରିବା ନେଇ ଭାରତ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରୁ ବଦଳିବାକୁ ଯାଉଛି ବୀମା ପଲିସି, ଜୀବନ ବୀମା ଆଦିର କିଛି ନିୟମ। ଏହାପରେ ଡକୁମେଣ୍ଟ ଫର୍ମରେ ଏକ ବୀମା ପଲିସି ରଖିବାର ଅସୁବିଧାରୁ ଆପଣ ଶୀଘ୍ର ମୁକ୍ତି ପାଇବାକୁ ଯାଉଛନ୍ତି। ଚଳିତ ବର୍ଷ ଡିସେମ୍ବର ପରେ ଆସୁଥିବା ସମସ୍ତ ନୂତନ ନୀତି ଡିଜିଟାଲ ହେବ ଏବଂ ଡିମ୍ୟାଟ୍ ଆକାଉଣ୍ଟରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପାଇଁ ସେନାପତି ବାଛିଛି ଭାରତୀୟ ଜନତା ପାର୍ଟି। 15ଟି ରାଜ୍ୟରେ ନୂଆ ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ନିଯୁକ୍ତି କରିଛି ଦଳ। ଏନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ବସ୍ କି ଟ୍ରେନ୍ ନୁହେଁ, ଏଣିକି ବିମାନରେ ବୟସ୍କକୁ ତୀର୍ଥଯାତ୍ରାରେ ପଠାଇବେ ସରକାର। 75 ବର୍ଷରୁ ଅଧିକ ବୟସ୍କଙ୍କୁ ସରକାର ବିମାନରେ ତୀର୍ଥଯାତ୍ରା ଲାଗି ପଠାଇବା ପାଇଁ ଯୋଜନା କରିଛନ୍ତି। ବିମାନରେ ସରକାର ବୟସ୍କ ଲୋକଙ୍କୁ ତିରୁପତି ବାଲାଜୀ, ରାମେଶ୍ୱର ଓ ଅଯୋଧ୍ୟା ବୁଲାଇବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ଭାରତର ବଡ଼ ରଣନୀତି। ଏବେ ଏଲ୍ଏସିରେ ଭାରତୀୟ ସେନା M777 ultralight ତୋପ ମୁତୟନ କରିଛି। ଏହି ତୋପକୁ ସହଜରେ ଯେକୌଣସି ସ୍ଥାନକୁ ଉଠାଇ ହେବ। ତାହା ସହିତ ଏଲ୍ଏସିରେ ପ୍ରଚୁର ମାତ୍ରାରେ ଏହି ତୋପ ମୁତୟନ କରାଯିବ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏସ୍ବିଆଇରେ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଖାତାରେ ଟଙ୍କା ନ ରଖିବେ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁସାରେ ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣଙ୍କର ଖାତା ଗ୍ରାମାଞ୍ଚଳରେ ଅଛି, ତେବେ ଆପଣଙ୍କ ବ୍ୟାଙ୍କ ଖାତାରେ 1000 ଟଙ୍କା ରହିବା ନିହାତି ଦରକାର। ତାହା ସହିତ ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେବେ ଆପଣଙ୍କ ଖାତାରେ 2000 ରହିବା ଉଚିତ ଏବଂ ଯଦି ଆପଣ ମେଟ୍ରୋ ସହରରେ ରହୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତାରେ 3000 ରହିବା ଦରକାର, ନହେଲେ ଆପଣଙ୍କୁ ଜରିମାନା ଲାଗିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସ୍କୁଲର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆସବାବପତ୍ରର ଯତ୍ନ ଦାୟିତ୍ୱ ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଏହା ଲାଗୁ ହେବ। ଏଥିପାଇଁ ମହିଳା ଗ୍ରୁପର ପ୍ରତ୍ୟେକ ମହିଳାମାନଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ମିଳିବ ମହିଳା ଗୋଷ୍ଠୀର ମହିଳାମାନଙ୍କୁ। ଏହି ହିସାବରେ ସେମାନଙ୍କୁ 15 ଦିନରେ 3000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2024 ମିଶନ ପାଇଁ ସାଙ୍ଗଠନିକ ସ୍ଥିତିର ସମୀକ୍ଷା ସହ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ତୃଣମୂଳ ସ୍ତରରେ ଦଳର ସ୍ଥିତି ମଜବୁତ କରିବା ପାଇଁ ଡିସେମ୍ବର ମାସରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ବୋଲି ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବର୍ଷାରୁ ନିସ୍ତାର ନାହିଁ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏଥିପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର ଶେଷରେ ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2022ର ମେନ୍ ରେଜଲ୍ଟ। ମେନ୍ସ ରେଜଲ୍ଟ ପରୀକ୍ଷାରେ 785 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ସେମାନଙ୍କ ମଧ୍ୟରେ 286 ମହିଳା ପ୍ରାର୍ଥୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା ହେବ ସେପ୍ଟେମ୍ବର 16 ତାରିଖରେ। ଆଘାତ ସମସ୍ୟା ଯୋଗୁଁ ଦଳରୁ ବାହାରେ ଥିବା ଜସପ୍ରୀତ ବୁମରା ଓ ହର୍ଷଲ ପଟେଲଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଡକାଯାଇଛି। ସେଠାରେ ସେମାନେ ଫିଟନେସ୍ ଟେଷ୍ଟରେ ପାସ୍ କଲେ ଦଳରେ ଚୟନ ହେବେ କି ନାହିଁ, ତାହା ବିଚାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିବା ରାହୁଲ ଗାନ୍ଧୀ ଦୈନିକ 22ରୁ 23 କିଲୋମିଟର ପଦଯାତ୍ରା କରୁଛନ୍ତି। କାରଣ ରାହୁଲ ଗାନ୍ଧୀ ଗତ ସେପ୍ଟେମ୍ବର 7 ତାରିଖ ଦିନ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଯାତ୍ରାକୁ 4 ଦିନ ପୂରଣ ହୋଇଥିବା ବେଳେ ରାହୁଲ ଗାନ୍ଧୀ ଦୈନିକ 22ରୁ 23 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଲଗଡ଼ରେ ପ୍ରଥମ ଥର ଲାଗି ଗଡ଼ିଲା ସରକାରୀ ବସ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବଠାରୁ ଆରମ୍ଭ ହେଲା ଯାତ୍ରୀବାହୀ ବସ୍ ସେବା। ଏଣିକି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକଙ୍କୁ ଆଉ ଅଧିକ ସମୟ ଧରି ରାସ୍ତାରେ ଚାଲିବାକୁ ପଡ଼ିବ ନାହିଁ। ସେପଟେ ସରକାରୀ ବସ୍ରେ ବସି ସିଧା ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟ ସହ ମାଲକାନଗିରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଆସିପାରିବେ ଲୋକ। ଏନେଇ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ କେଦାରନାଥ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ୁଛି। ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ଚଳିତ ଥର 126 ଦିନରେ 11 ଲକ୍ଷ ତୀର୍ଥଯାତ୍ରୀ କେଦାରନାଥ ଯାତ୍ରା ଆସିଥିବାର ଖବର ମିଳିଛି। ଖବର, ସାରା ବିଶ୍ୱରେ ପୁଣି ଥରେ ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ବିଶ୍ୱ ବଜାର ପାଇଁ ଏକ ନୂତନ ପୁନଃ ବ୍ୟବହାର ଯୋଗ୍ୟ ରକେଟ୍ ଡିଜାଇନ୍ ଓ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଢ଼ିବ ବିମାନ ସେବା, ଆଉ ଚାରି ସହର ସାମିଲ ହେବ ଉଡ଼ାନ ଯୋଜନାରେ। ସେପଟେ ଉଡ଼ାନ 5.0 ଯୋଜନାରେ ଦେଶର 54ଟି ସହରକୁ ସାମିଲ କରାଯିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବା ବେଳେ ଓଡ଼ିଶାର ବାରିପଦା, କୋଣାର୍କ, ହୀରାକୁଦ ଓ ମାଲକାନଗିରି ଜିଲ୍ଲା ଥିବାର ଜଣାପଡ଼ିଛି। ଖବର, ଘରେ ଘରେ ପହଞ୍ଚିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ନିର୍ବାଚନ ଆସିନି, ହେଲେ ଏବେଠୁ ଓଡ଼ିଶାରେ ଅନୁଭୂତ ହେଲାଣି ନିର୍ବାଚନୀ ମାହୋଲ। ସେପଟେ ଦିଲ୍ଲୀରୁ ନବୀନ ପଟ୍ଟନାୟକ ଫେରିବା ଦିନ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିବା ଶାସକ ଦଳ ଏବେ ଆଗାମୀ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏଥର ପୂର୍ବ ତୁଳନାରେ କେମିତି ଅଧିକ ଭୋଟ ମିଳିବ, ସେଥିପାଇଁ ଦଳ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କମୁଛି ଫେସବୁକ୍ ଗ୍ରାହକଙ୍କ ସଂଖ୍ୟା। ସେପଟେ ସୋଶାଲ ମିଡ଼ିଆ ଫେସବୁକକୁ ଲାଗିଛି ବଡ଼ ଝଟକା। ଭାରତରେ କାରବାର ପାଇଁ ଚିନ୍ତାରେ ଫେସବୁକ୍। ମେଟା କମ୍ପାନୀ ଏକ ରିସର୍ଚ୍ଚରୁ ଏହା ସାମ୍ନାକୁ ଆସିଛି। ଭାରତରେ ଫେସବୁକ୍ର ସ୍ଥିତି ଭଲ ନଥିବାର କୁହାଯାଇଛି। ଅର୍ଥାତ୍ ଭାରତରେ କମୁଛି ଫେସବୁକ୍ର ଗ୍ରାହକ ସଂଖ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ପରେ ନକଲି ମେଡିସିନକୁ ନେଇ ଭୁବନେଶ୍ୱରର ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ସେପଟେ ଭୁବନେଶ୍ୱର ବିଭିନ୍ନ ମେଡିସିନ ଦୋକାନରେ ଜୋରଦାର ରେଡ୍ କରାଯାଉଥିବାର ଜଣାପଡ଼ିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଟେଲମା 40 ମେଡିସିନ ଯାଞ୍ଚ ପାଇଁ ଚଢ଼ାଉ କରାଯାଉଥିଲା। ନକଲି ମେଡିସିନ ଭୁବନେଶ୍ୱରରେ ପ୍ରଚୁର ପରିମାଣରେ ମିଳୁଛି, ଯାହାକୁ ନେଇ ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଉଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାଠୁ ଆରମ୍ଭ କରି ଦେଶର ଦିନ ମଜୁରିଆଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ଇପିଏଫ୍ଓ ଅସଂଗଠିତ କ୍ଷେତ୍ରକୁ, ଅର୍ଥାତ୍ ଦୈନିକ ମଜୁରୀ ଏବଂ କ୍ଷୁଦ୍ର ଶ୍ରମିକମାନଙ୍କୁ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତ ହେଉଛି। ଏହି ଶ୍ରମିକମାନଙ୍କୁ ଇପିଏଫ୍ଓର ପ୍ରସ୍ତାବିତ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ବ୍ୟକ୍ତିଗତ ଅବଦାନ ଉପରେ ଆଧାର କରି ଏହି ନୂତନ ଯୋଜନା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହା ନିଶ୍ଚିତ କରିବ ଯେ ପ୍ରତ୍ୟେକ କର୍ମଚାରୀ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ଏନେଇ ଇପିଏଫ୍ଓ ପକ୍ଷରୁ ନୂଆ ନିୟମ ଜାରି କରାଯାଉଛି। ସେପଟେ ଏହି ନିୟମ ଯଦି ଜାରି ହେବ, ତାହେଲେ ଦେଶର ପାଖାପାଖି 1 କୋଟିରୁ ଅଧିକ ଲୋକ ଉପକୃତ ହେବେ। ସେପଟେ ପ୍ରତି ମାସରେ ସର୍ବନିମ୍ନ ପେନ୍ସନ୍ ପାଇଁ ମୋଟ 5.4 ଲକ୍ଷ ଟଙ୍କା ଜମା ହେବ। ତାହା ସହିତ ବର୍ତ୍ତମାନ 20ରୁ ଅଧିକ ଶ୍ରମିକ ଥିବା ପ୍ରତିଷ୍ଠାନଗୁଡ଼ିକରେ ମାସକୁ 1500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଶ୍ରମିକମାନଙ୍କ ପାଇଁ ଇପିଏଫ୍ଓ ଏହି ନିୟମ ଜାରି କରିବ। ପ୍ରତ୍ୟେକ କର୍ମଚାରୀ ଇପିଏଫ୍ଓ ଯୋଜନାରେ ତାଙ୍କର ମୌଳିକ ବେତନର 12% ଦିଅନ୍ତି। ଯେଉଁମାନେ ଇପିଏଫ୍ଓରେ ଯୋଗଦାନ କରନ୍ତି, ସେମାନଙ୍କ ପାଇଁ ଇପିଏସ୍ ବାଧ୍ୟତାମୂଳକ ହେବ। ଏହି ସ୍କିମ୍ରେ କର୍ମଚାରୀଙ୍କର ଦରମାର 8.33% ପେନ୍ସନ୍ ସ୍କିମ୍ରେ ଜମା ହେବ ବୋଲି ଖବର ମିଳିଛି, ଯାହା ମାସକୁ 1500 କରି ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ବିଶେଷ ଭାବେ କହିବାକୁ ଗଲେ, ଇପିଏଫ୍ଓ ସଂଗଠନ ପକ୍ଷରୁ ଦେଶର ସମସ୍ତ ଶ୍ରମିକ ଭାଇମାନଙ୍କୁ ଆଗାମୀ ଦିନରେ ପ୍ରତ୍ୟେକ ମାସରେ 3000 ଟଙ୍କା ଦେବ, ଯାହାରି ଫଳରେ ଦିନ ମଜୁରିଆଠୁ ଆରମ୍ଭ କରି ବାହାର ରାଜ୍ୟରେ ଦାଦନ ଖଟୁଥିବା ଏବଂ ଲୋକଙ୍କ ପାଇଁ ଘର ଦ୍ୱାର କାମ କରୁଥିବା ଶ୍ରମିକମାନଙ୍କୁ 3000 ଟଙ୍କା ମିଳିବ ବୋଲି ଖବର ଆସିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।